ଅଗଷ୍ଟ ୩୧ରେ ହେବ ସ୍ପେଶାଲ୍ ଓଟିଇଟି। ସାନି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କଲା ବୋର୍ଡ। ପ୍ରଶ୍ନପତ୍ର ଲିକ୍ ପାଇଁ ବାତିଲ ହୋଇଥିଲା ଓଟିଇଟି। ଦୁଇଟି ସିଟିଂରେ ହେବ ସ୍ପେଶାଲ୍ ଓଟିଇଟି। ପ୍ରଥମ ସିଟିଂ ପେପର 1 ସକାଳ 9ଟାରୁ 11:30 ଯାଏ ହେବ। ସେହିପରି ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ଯାଏ ହେବ। ୱେବସାଇଟରେ ଉପଲବ୍ଧ ହେବ ଆଡମିଟ କାର୍ଡ। ପ୍ରଶ୍ନପତ୍ର ଲିକ୍ କାରଣରୁ ବାତିଲ ହୋଇଥିଲା ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଘଟଣାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏଯାଏ ବନ୍ଧା ହେଲେଣି 7 ଜଣ। ଗତ 20 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାକୁ ଥିବାବେଳେ 19ରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଥିଲା। ଦେବୀପ୍ରସାଦ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବୀପ୍ରସାଦ, ସରକାରଙ୍କ ଉପରେ ଚାପ ଥିଲା, ପରିଷଦ ଉପରେ ଚାପ ଥିଲା ଏବଂ ଶେଷରେ ନିଷ୍ପତ୍ତି ନିଆଗଲା ଅଗଷ୍ଟ ୩୧ରେ ହେବ ସ୍ପେଶାଲ୍ ଓଟିଇଟି। ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, 20 ତାରିଖରୁ ବିବାଦ ଆରମ୍ଭ ହେଉଛି ଏବଂ 31 ତାରିଖରେ ପୁଣି ଥରେ ପରୀକ୍ଷା କରିବା ଲାଗି ବୋର୍ଡ କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ବିବାଦ ଭିତରେ କେବଳ ମାଧ୍ୟମିକ ଶିକ୍ଷା ପରିଷଦ ଛନ୍ଦି ହେଉନାହିଁ, ବରଂ ସରକାର ମଧ୍ୟ ଛନ୍ଦି ହେଉଛନ୍ତି। ଏବଂ ଆଜି ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବରେ ଏକଥାକୁ କହୁଛନ୍ତି ଯେ କାହାକୁ ଛଡ଼ାଯିବ ନାହିଁ, ସେପଟେ କ୍ରାଇମବ୍ରାଞ୍ଚ ମାମଲାର ସପ୍ତମ ଅଭିଯୁକ୍ତକୁ ଆଜି ଗିରଫ କରିସାରିଛି। ଏବଂ ଏ ଗିରଫଦାରୀରୁ ମଧ୍ୟ ସ୍ପଷ୍ଟ ହେଉଛି କେବଳ ବୋର୍ଡର କର୍ମଚାରୀ ବା ଅଧିକାରୀ ନୁହନ୍ତି, ବରଂ ଶିକ୍ଷକମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଛନ୍ତି। ତେଣୁ ଆଜି ଅପରାହ୍ନରେ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଯେ ଆଗାମୀ 31 ତାରିଖରେ ହେବ ସାନି ଓଟିଇଟି ପରୀକ୍ଷା ଏବଂ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। 75,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପୁଣି ଥରେ ସେମାନଙ୍କର ଭାଗ୍ୟ ପରଖିବେ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଆସୁଛି ଯେ ଗତ 20 ତାରିଖରେ ହେବାକୁ ଥିବା ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହେଲା କେମିତି? କେମିତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତିଙ୍କ ଲାପଟପ୍ରୁ ସମସ୍ତ ଡାଟା ଚୋରି ହୋଇଗଲା? ପାସୱାର୍ଡ଼ କେମିତି ଯିଏ ଚୋରି କରିଥିବା ବ୍ୟକ୍ତି ଜାଣିପାରିଲେ ଏବଂ କେଉଁ ପରିସ୍ଥିତିରେ ଉପସଭାପତିଙ୍କର ଲାପଟପ୍କୁ ଏ ସମସ୍ତ ଡାଟା ବା ପ୍ରଶ୍ନପତ୍ର ଆସିଥିଲା, ଯାହା ବାବଦରେ ନା ଏପର୍ଯ୍ୟନ୍ତ ବୋର୍ଡ କର୍ତ୍ତୃପକ୍ଷ କିଛି କହିଛନ୍ତି।
ଯେ ଦେବୀପ୍ରସାଦ, ଗୋଟେ କଥା ହେଉଛି, ଯେଉଁ କଥା ଆପଣ କହୁଛନ୍ତି ଏବଂ ଉପସଭାପତିଙ୍କ ପାଖକୁ କିଭଳି ଆସିଲା ପ୍ରଶ୍ନପତ୍ର, ବର୍ତ୍ତମାନ ସୁଦ୍ଧା ଉପସଭାପତିଙ୍କୁ କାହିଁକି ଗିରଫ କରାଯାଏ ନାହିଁ, ଏ ପ୍ରଶ୍ନ ମଧ୍ୟ ସାଧାରଣ ସୃଷ୍ଟି ହେଇଛି।
ଦେଖନ୍ତୁ, ଗିରଫଦାରୀର କଥା କେବଳ ତଦନ୍ତକାରୀ ସଂସ୍ଥା ହିଁ କହିପାରିବ ଯେ କୌଣସି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ବା ଏକାଧିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତେବେଳେ ମାମଲା ଯୋଗ୍ୟ ପ୍ରମାଣ ହିଁ ତଦନ୍ତକାରୀ ସଂସ୍ଥା ହାତରେ ଲାଗିବ, ତେବେ ହୁଏତ ସେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। କିନ୍ତୁ ଆଜି ଡିଆଇଜି କ୍ରାଇମବ୍ରାଞ୍ଚ ଯାହା ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ଏବେ ବି ଜାରି ରହିଛି ଏବଂ ଗିରଫଦାରୀର ସଂଖ୍ୟା ବଢ଼ିପାରେ। ଦ୍ୱିତୀୟ କଥାଟି ହେଉଛି ଯେ ଏ ପ୍ରଶ୍ନ ମଧ୍ୟ ଆଜି ଗଣମାଧ୍ୟମ କରିଥିଲା ଯେ ଯେଉଁ ପ୍ରୋସିଡ଼ିଓର ରହିଛି ଏକ୍ଜାମିନେସନ୍ର, ସେଥିରେ ଯିଏ ଏକ୍ଜାମିନେସନ୍ କମିଟିର ହେଡ୍ ରହିଲେ ହୁଏତ ସେ ସଂକ୍ରାନ୍ତରେ ଜାଣିପାରନ୍ତି, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡର ନିର୍ଦ୍ଦିଷ୍ଟ ଭାବରେ ଉପସଭାପତିଙ୍କ ଲାପଟପ୍କୁ କୋଶ୍ଚିନ୍ ପେପର ଆସିଲା କେମିତି ଏବଂ ତାହା ଚୋରି ହେଲା କେମିତି, ୟା ଉପରେ ଛାନଭିନ ହୋଇଛି କି ନାହିଁ। ଡିଆଇଜି ମଧ୍ୟ କହିଛନ୍ତି ଯେ ବୋର୍ଡର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟର ପଚରାଉଚରା ସରିଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ପଚରାଉଚରା ଶେଷ ହୋଇଗଲା, ଅର୍ଥାତ୍ ଆଗକୁ ମଧ୍ୟ ଜେରା ହୋଇପାରେ, ଆଗକୁ ମଧ୍ୟ ତଦନ୍ତର ସମ୍ମୁଖୀନ ହୋଇପାରନ୍ତି।
ଦେବୀପ୍ରସାଦ, ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି ଯେ ଆମେ ଅତୀତରେ ଦେଖିଛେ ଯେ ଅଧିକାଂଶ କ୍ଷେତ୍ରରେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସେ ଏବଂ ତଦନ୍ତ କରାଯାଏ, ସେଠି ବଡ଼ ବଡ଼ିଆ ବୋଧହୁଏ ସ୍କାନରକୁ ଆସନ୍ତିନି, ଯେଉଁମାନେ ତଳତଳିଆ କର୍ମଚାରୀ ଅଛନ୍ତି ସେମାନେ ସ୍କାନରକୁ ଆସ, ସେମାନେ ଧରା ପଡ଼ନ୍ତି।
ଆଜି ଯେତେବେଳେ ଡିଆଇଜି ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ସରିନାହିଁ ଏବଂ ପୁଣି ଥରେ ଆମେ ଆବଶ୍ୟକ ପଡ଼ିଲେ ପଚରାଉଚରା କରିପାରୁ, ଏବଂ ଯେଉଁ ବ୍ୟକ୍ତି ଜଣକ ପ୍ରଶାନ୍ତ ଖମାରୀ ଆଜି ଯିଏ ଜଣେ ଶିକ୍ଷକ ଗିରଫ ହୋଇଛନ୍ତି, ତାଙ୍କଠାରୁ ମଧ୍ୟ କ'ଣ ବର୍ତ୍ତମାନ ବୟାନ ରେକର୍ଡ କରାଯାଉଛି, ହୁଏତ ତାଙ୍କ ବୟାନ ଆଧାରରେ ମଧ୍ୟ ତଦନ୍ତ ଆହୁରି ଟିକେ ଆଗକୁ ଯାଇପାରେ। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ରହିଛି ତାହା ମଧ୍ୟ ଆଜି କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ କରିଥିଲା ଗଣମାଧ୍ୟମ ଯେ ଯେଉଁ ଉପସଭାପତିଙ୍କୁ ନେଇ ବା ଯିଏ ବର୍ତ୍ତମାନ ସନ୍ଦେହ ଘେର ଭିତରେ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଇଛି କି ନାହିଁ ବା ସେ ଦିଗକୁ ନେଇ ତଦନ୍ତ ଆଗଉଛି କି ନାହିଁ, ଯାହାର ଉତ୍ତରରେ ଡିଆଇଜି ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ଏବେ ବି ଜାରି ରହିଛି, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଆଗକୁ ଅନେକ ବ୍ୟକ୍ତି ମଧ୍ୟ ଗିରଫ ହୋଇପାରନ୍ତି। ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ଗିରଫଦାରୀର ସଂଖ୍ୟା ବଢ଼ିପାରେ, କୌଣସି ପ୍ରକାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବରେ ଦେବପ୍ରସାଦ, ଅପେକ୍ଷା କରିବା ଯେଉଁ କଥା ଡିଆଇଜି କହିଛନ୍ତି, ଆଗକୁ ଏହି ସଂଖ୍ୟା 7ରୁ କେତେ ପହଞ୍ଚୁଛି ଏବଂ ଯେଉଁ ବଡ଼ ବଡ଼ିଆ ଅଧିକାରୀ ଅଛନ୍ତି ସେମାନେ ଗିରଫ ସଂଖ୍ୟାରେ ସାମିଲ ହେଉଛନ୍ତି ନା ନାହିଁ।
ତେଣୁ ସରକାର ଯେତେବେଳେ କହୁଛନ୍ତି କାହାକୁ
ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ଅଧିକ ସୂଚନା ପାଇଁ।